ପାଣିପାଗ ସୂଚନା ଅନୁଯାୟୀ ଯାଜପୁରକୁ ୟେଲୋ ସିଗ୍ନାଲ ମିଳିଥିବା ବେଳେ ଏହାର ପ୍ରଭାବରେ କିନ୍ତୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ପବନ ହେବାର ଆଶଙ୍କା ରହିଛି। ଏହି ଖବର ବିଶେଷ କରି ଚାଷୀଙ୍କୁ ଆତଙ୍କିତ କରିଛି। ଧାନ ପାଚି ଅମଳ ହେବା ସମୟରେ ଅଦିନିଆ ବର୍ଷା ସବୁକିଛି ବର୍ବାଦ କରିଦେବାର ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ କ୍ଷେତରେ ଧାନ ପାଚି କଟାକଟି ଆରମ୍ଭ ହୋଇଗଲାଣି। ତେବେ ବର୍ଷା ବର୍ତ୍ତମାନ ବର୍ଷକର ଭାତହାଣ୍ଡି ଉଜାଡ଼ି ଦେବ ବୋଲି ଧାନ ଚାଷୀଙ୍କ ମନରେ ଭାଳେଣି ପଡ଼ିଛି। ପରିବା ଚାଷୀ ମଧ୍ୟ କ୍ଷତି ଆଶଙ୍କାରେ। ସେପଟେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ଅଞ୍ଚଳରେ ପ୍ରଚାର ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଉଛି। ଫାଇଲିନ୍, ଫନି, ହୁଡହୁଡ, ତିତଲି, ୟାସ୍ ଓ ଇମ୍ଫାନ ପରେ ବର୍ତ୍ତମାନ ଆସୁଛି ଜୱାଦ। ଲଗାତାର ଗର୍ଜିବ 3 ଦିନ। ପାଣିପାଗ ସୂଚନା ଅନୁଯାୟୀ ଉପକୂଳ ଓଡ଼ିଶାରେ ପ୍ରାୟ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ବର୍ଷା। ଧାନ କ୍ଷେତରେ ଧାନ ପାଚି କଟାକଟି ଆରମ୍ଭ ହୋଇଗଲାଣି। ବର୍ଷା ଓ ପବନ ହେଲେ ପାଚିଲା ଧାନ କାନ୍ଦି ଭାଙ୍ଗି ଗଜା ହୋଇଯିବ, ନଚେତ୍ କଟା ଧାନ ବିଲରେ ପଚିଯିବ, ଯାହାକୁ ନେଇ ବର୍ତ୍ତମାନ ଧାନ ଚାଷୀ କ୍ଷତି ଆଶଙ୍କାରେ ଆତଙ୍କିତ। ବର୍ଷକର ପରିଶ୍ରମ ଓ ପରିବାରର ଭାତହାଣ୍ଡିକୁ ବର୍ବାଦ କରିଦେବ ଜୱାଦ। ଏହା ପ୍ରଭାବରେ ପରିବା ଚାଷୀ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଅନେକ ସ୍ଥାନରେ କୋବି, ମୂଳା ଆଦି ପରିବା ଉତ୍ପାଦନ ହୋଇ ବଜାରକୁ ଯାଉଛି। ଆଉ କିଛି ପରିବା ଚାଷ ଚାଲିଛି। ଋଣ ଶୁଝିବା ଏବଂ ଚାଷରୁ ଲାଭ ଆଶା ରଖିଥିବା ଚାଷୀର ବର୍ଷା ଓ ପବନ ସର୍ବସ୍ୱ କ୍ଷତି କରିବ ବୋଲି ଚାଷୀମାନେ ମତ ଦେଇଛନ୍ତି।
କେତେ ଭୟଭୀତ ଅଛନ୍ତି ବାତ୍ୟା?
ଗଣ କରିଥିନୁ, ଆଉ ସିଏ ଯାହା ଆଗରୁ ତ ଯାହା କ୍ଷତି ହେଲା, ପାଣି ନାହିଁ, ଶୁଖିଲାରେ ଚାଷ କରିନୁ, ଆସିକି ପାଣି ପମ୍ପ ପକେଇକି ଚାଷ କନୁ। ତାପରେ ଯେଉଁ ବର୍ଷା ହେଲା, ବାତ୍ୟା ହେଲା, ତାପରେ ପୁଣି ଏବେ କାଲି କ'ଣ ଶୁଣୁଛୁ ଏ ବାତ୍ୟା ହେବ ଧାର୍ଯ୍ୟ ଏଟା। ହଁ, ଆଉ ଏଠି ତ ଆଉ ମୂଲିଆ ପାତି ମିଳୁନାହାନ୍ତି କିମ୍ବା ଟ୍ରାକ୍ଟର ଫାକ୍ଟର ନାହିଁ। କ'ଣ କେମିତି ଚାଷର କେମିତି କ'ଣ ଉଦ୍ଧାର ପାଇମୁ, ସେଇଟା ଆମର ମୁଣ୍ଡରେ ରିଆକ୍ସନ୍ କରୁଛି। କ'ଣ କରିମୁ? ଏ ତ କାଲି ବାତ୍ୟା, କ'ଣ କେମିତି କରିକିଣି ୟାକୁ ଧାନକୁ ନେମୁ ନା ଇଆଡ଼େ କାଟିମୁ ନା ଇଆଡ଼େ ଉଠେଇମୁ ନା କ'ଣ କରିମୁ?
5 ଏକର, 4.5, 5.5 ଏକର ଭଳିଆ ବିଲ କରିଛି। ବିଲ ତଥାପି ଦେଢ଼ ମାଣେ 2 ଏକର ଖଣ୍ଡେ କାଟି ଦେଇଛି। ଆଉ ତ ଗାଡ଼ି ଟୋଟାଲି ପଶୁନି ଆଜ୍ଞା। ମେସିନ୍ରେ କାଟିଲା ବେଳକୁ ଯାହା ଭାବିଥିନୁ, ଲୋକ ତ ମିଳୁନାହାନ୍ତି। ମେସିନ୍ରେ ଟିକେ କାଟିଦେଇକି ଶୀଘ୍ର ନେଇକି ଘରେ ରଖିବା ପାଇଁ ଚେଷ୍ଟା କଲା ବେଳକୁ ତାପରେ ହେଉଛି ମେସିନ୍ ମିଳୁନି। ଯଦି ବା ମେସିନ୍ ମିଳୁଛି, ଯେଉଁ ମେସିନ୍ ମିଳୁଛି, ବର୍ତ୍ତମାନ ଗାଡ଼ି ଦବୁନି। ଗାଡ଼ି ଦବୁଛି, ଟୋଟାଲ୍ ଧାନ କାଟି ହେଉନି, ବିଲ ଭିତରେ ପଶି ହେଉନି। ଆଉ ଯେଉଁଠି ମାନେ ଘଣ୍ଟାକରେ ମାଣେ କାଟିବା କଥା, ସେଠି ଅଧଘଣ୍ଟା ବି ମାଣେ କାଟି ହେଉନି।
ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜୱାଦ ବାତ୍ୟାର ପୂର୍ବାନୁମାନ କରାଯାଇଛି। ସମ୍ଭାବ୍ୟ ସ୍ଥିତିକୁ ନେଇ ଆଶଙ୍କାରେ ଚାଷୀ ଓ ଜନସାଧାରଣ। ତେବେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାଷୀଙ୍କୁ ସତର୍କ ଓ ସଚେତନ କରାଯାଉଛି। ଏଥିପାଇଁ ଗ୍ରାମ୍ୟ ସ୍ତରରୁ ବ୍ୟାପକ ପ୍ରସ୍ତୁତି ପାଇଁ ଅଗ୍ନିଶମ ବିଭାଗ ଓ କୃଷି ବିଭାଗଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବହୁମୁଖୀ ବାତ୍ୟା ଆଶ୍ରୟ ସ୍ଥଳଗୁଡ଼ିକୁ ଅନୁଧ୍ୟାନ, ଆବଶ୍ୟକ ସ୍ଥଳେ ମରାମତି, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଓ ବୋଟ୍ ଆଦି ଯୋଗାଇ ଦେବାକୁ ପରାମର୍ଶ ଦିଆଯାଇଛି।
କରିଥିଲି 2.5 ମାଣେ ବିଲ। ମୁଁ ବୋରିଂ ଚଲେଇ ପାଣି ମଡ଼େଇକି ଧାନ କରିଥିଲି। ଧାନ ତାପରେ ମରୁଡ଼ି ହେଲା। ତାପରେ ଯେଉଁ ବର୍ଷା ହେଲା, ସେଠି ଧାନ ସବୁ ଶୋଇଗଲା। ଧାନ ଆମର ସବୁ ଗଜା ହେଇଗଲା ବିଲରେ। ଇଏ ପଛ ବର୍ଷାରେ ବିଲ କନ୍ତି ଗାଡ଼ି ପଶୁନି, ଧାନ କଟା ମେସିନ୍। ପାଣି ଅଛି। ହଁ, ଆମେ ଆଉ କ'ଣ କରିମୁ? ମୂଲିଆ ସୁଦ୍ଧା ମିଳୁନାହାନ୍ତି। ଆମେ ନିଜେ ନିଜେ କାଟୁଛୁ, ଛୁଆ ପିଲା ନେଇ କାଟୁଛୁ। ସେଥିରେ ଅଧା ବିଲ କଟା ହେଇଛି, ଅଧା ବିଲ କଟା ହେଇନାହିଁ। ଆଉ କ'ଣ କରିବୁ? ଏଠୁ ତ ବାରିରେ ଗଲେ ଓଦା, ଘରକୁ ଗଲେ ଓଦା। ଆଉ ବର୍ଷା କେଉଁଠି ପୁରିମୁ ତାକୁ ଆମେ?
ଆମର ଏଇ ଯେଉଁ ମାନେ ଅଦିନିଆ ବର୍ଷା ଏବଂ ବାତ୍ୟାର ସମ୍ଭାବନା ଯେଉଁ ଆସୁଛି ଯେ ଦୁଇ ଆସନ୍ତା କାଲି ପାଖରୁ ଆରମ୍ଭ ହେବ ଆମର ଯାଜପୁର ଜିଲ୍ଲାରେ ବା ଆମ ଓଡ଼ିଶା ଉପକୂଳବର୍ତ୍ତୀ ଯେଉଁ ଯିବ, ତାଦ୍ୱାରା ଚାଷୀମାନେ ଯେଉଁମାନେ ଧାନ ଚାଷ କରିଛନ୍ତି, ସେମାନଙ୍କୁ ଆମ ବିଭାଗ ତରଫରୁ ଗତକାଲି ଆମେ ମାଇକିଂ କରି ମାଇକ୍ ଦ୍ୱାରା ପ୍ରଚାର କଲୁ ଯେ ସେମାନେ ଯଥାଶୀଘ୍ର ଯେଉଁ ଧାନ ପାଚି ଯାଇଛି, 85 ଭାଗରୁ ଅଧିକ ପାଚି ଯାଇଛି, ସେ ଧାନକୁ ଯଥାଶୀଘ୍ର ଅମଳ କରି ସେମାନଙ୍କର ମାନେ ସେଫ୍ ଜାଗାରେ, ମାନେ ଯେଉଁ ନିରାପଦ ଜାଗାରେ ରଖିବା ପାଇଁ ଗତକାଲି ତାଙ୍କୁ ପରାମର୍ଶ ଦିଆଯାଇଛି ଏବଂ ମାଇକିଂ ଦ୍ୱାରା ସେମାନଙ୍କୁ ସଚେତନ କରାଯାଇଛି।
କ୍ଷେତରେ ଧାନ ପାଚି ଅମଳ ଚାଲିଥିବା ବେଳେ ଚାଷୀମାନଙ୍କ ଲାଗି ଜୱାଦ ବଡ଼ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଯାଜପୁରକୁ ହଳଦିଆ ସଂକେତ ମିଳିଥିବା ବେଳେ ଚାଷୀକୂଳର ପ୍ରଭୂତ କ୍ଷତି ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କୋରେଇରୁ ଆଶୁତୋଷ ବଳ ଓ ଭୁବନମୋହନ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।